ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ସେବାଶ୍ରମରେ। ତାଙ୍କର ଆଜି ବାର୍ଷିକ ଉତ୍ସବ, ଯେଉଁଥିପାଇଁ କି ବହୁତ ଜନସମାଗମ ହେଇଛି ଏବଂ କଳସ ଶୋଭାଯାତ୍ରା ଯାଇଛି। ବର୍ତ୍ତମାନ ତାଙ୍କ ଭକ୍ତ କିଛି ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କହିବେ, ବାବାଙ୍କର ମହିମା କ'ଣ କ'ଣ ରହିଛି, ଏଙ୍କର ମହିମା କ'ଣ କହିବେ ଜଗତଗୁରୁ ଠାକୁରଙ୍କ ବିଷୟରେ ଟିକେ ଅଭିରାମ।
ଆମର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ୟାଙ୍କର ଜନ୍ମସ୍ଥଳୀ ହେଉଛି କର୍ମଳା, ପୁରୀ। ତାଙ୍କର ବାର୍ଷିକ ଉତ୍ସବ ପାଳିତ ହେଇଯାଇଛି। ବର୍ତ୍ତମାନ ଆମର ଯେଉଁ ତୃତୀୟ ବାର୍ଷିକ ଉତ୍ସବ, ଯେଉଁ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି 108 କଳସ ଶୋଭାଯାତ୍ରା ଯାଇଛନ୍ତି। ବର୍ତ୍ତମାନ ଆମର ଏଠି ଯଜ୍ଞ ଆରମ୍ଭ ହେଉଛି।
କ'ଣ କହିବେ ଠାକୁରଙ୍କର ମହିମା ବିଷୟରେ ଟିକେ କୁହନ୍ତୁ।
ଠାକୁରଙ୍କ ବିଷୟରେ ମୁଁ ତ ଏତେଟା ଜାଣିନି, ତଥାପି ମୁଁ ଭକ୍ତ ଭଳି କାମ କରୁଛି। ଭକ୍ତ ମୁଁ ତ ହେଇନି। ମୋର ଗୋଟେ ଆଧ୍ୟାତ୍ମିକ ଶକ୍ତି ତାଙ୍କର ଏମିତି ଅଛି ଯିଏକି ଟାଣି ନେଉଛନ୍ତି ମୋତେ ବାରମ୍ବାର।
ଆଜି ସବୁ କ'ଣ କ'ଣ ବ୍ୟବସ୍ଥା ଅଛି ଏଠି?
ଆଜି ଆମର ତାଙ୍କର ତୃତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି, ଯଜ୍ଞ ହେଉଛି, 108 କଳସର ଶୋଭାଯାତ୍ରା ମଧ୍ୟ ଯାଇଛି, ପ୍ରସାଦ ସେବନ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଆମର ହେବ।
କ'ଣ ସାର୍ ଠାକୁରଙ୍କର ମହିମା ଅଛି?
ମଧ୍ୟ ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ, ଯିଏକି ଏକାକ୍ଷର ସୂତ୍ର ଉପରେ ତାଙ୍କର ସାଧନ ଭଜନ, ଏକାକ୍ଷର ନାମ ପ୍ରଚାର କରି ସେ ଜଗତ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ମୁଁ ଆଶ୍ରିତ, ଚରଣାଶ୍ରିତ। ଠାକୁର ଆମର ଏକାକ୍ଷର ସୂତ୍ରର ନାମ ମହିମା ପ୍ରଚାର କରିଛନ୍ତି, କରିକି ଜଗତ ଗୁରୁ ଠାକୁର ହେଇଛନ୍ତି। ତେଣୁ ତାଙ୍କର ପ୍ରଥମ ଜନ୍ମସ୍ଥଳୀ ହେଉଛି କୋରମଳା, ଯେଉଁଟାକି ପୁରୀଠାରୁ ପଶ୍ଚିମକୁ 35 କିଲୋମିଟର ଯିବା ପରେ ସେଠି ଦୟାନଦୀ କୂଳରେ ତାଙ୍କର ମୂଳ ସ୍ଥିତ। ଆଜି ଏ ହଳଦିଆ ସେବାଶ୍ରମଟି ଆମର ସେଇ କୋରମଳାର ପୂଜ୍ୟ ସାଧୁ ସାଧୁଚରଣ ଦାସ ବାବା, ତାଙ୍କରି ଦ୍ୱାରା ଏଇଟା ପ୍ରତିଷ୍ଠା ହେଇଥିଲା 1954 ମସିହାରୁ। କାଳକ୍ରମେ ଭକ୍ତମାନଙ୍କର ଟିକେ ସିଏ ଆମର CISFରେ ଚାକିରି। ପ୍ରୋଗ୍ରାମ ହେଉଛି 108 କଳସ ଶୋଭାଯାତ୍ରା ହେଇଛି, ପ୍ରସାଦ ସେବନ ହେଇଛି। ଠାକୁରଙ୍କର ଆଜି ତୃତୀୟ ପ୍ରତିଷ୍ଠା ବାର୍ଷିକୀ ଉତ୍ସବ ପାଳିତ ହେଉଛି ଏବଂ ନାମଯଜ୍ଞ ହେଉଛି।
ଏ ଅଭିରାମ ପରମହଂସଙ୍କ ସେବାଶ୍ରମ ଦୀର୍ଘ 1954 ମସିହାଠୁ ଏଠି ସ୍ଥାପନ କରାଯାଇଥିଲା। ମନ୍ଦିର ତୋଳା ହେଇନଥିଲା। ମନ୍ଦିର ତୋଳା ହେବାର ତୃତୀୟ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆମର ପ୍ରଥମତଃ ସକାଳେ ସୂର୍ଯ୍ୟ ପୂଜା, ଗୋମାତା ପୂଜା, ଧରିତ୍ରୀ ପୂଜା, ଗୁରୁଦେବ ପୂଜା ଆରମ୍ଭ ହୋଇଯାଇଛି। ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। 108 କଳସ ଯାତ୍ରା ଆମର ଯାଇଛି ଏବଂ ଅନ୍ୟାନ୍ୟ ଦେବତାମାନଙ୍କୁ ଆବାହନ ମଧ୍ୟ କରାଯାଇଛି। ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି। ଆଉ ମଧ୍ୟାହ୍ନ ସମୟରେ ପ୍ରସାଦ ସେବନ ଅଛି ସମସ୍ତଙ୍କ ପାଇଁ। ଆଉ ଆମର ଭଗବାନଙ୍କର ଅଭିରାମଙ୍କର ଉପଚାର ସହିତ ସମସ୍ତ ପୂଜା କାର୍ଯ୍ୟ ଆରମ୍ଭ ହେବ, ପୂର୍ଣ୍ଣାହୁତି ମଧ୍ୟ ହେବ ଏବଂ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଆଜି ବହୁତ ସଂଖ୍ୟାରେ ଏଠି ଯୋଗଦାନ କରିବେ।
ଚାନ୍ଦବାଲି ହଳଦିଆରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।